କରାଯାଇଛି। ବିଜେପିରେ ସାମିଲ ପରେ ସନ୍ଧ୍ୟାରେ ଖରିଆର ରୋଡ ସ୍ଥିତ ବାସଭବନରେ ପହଞ୍ଚିଥିଲେ ଜୟ। ଖରିଆରରେ ପହଞ୍ଚିବା ପରେ ସମର୍ଥକ ଶୁଭେଚ୍ଛୁମାନେ ବାଣ ଫୁଟାଇ ବାଜା ବଜାଇ ଭବ୍ୟ ସ୍ୱାଗତ କରିଥିଲେ। ଏହି ଅବସରରେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଜୟ ଢୋଲକିଆ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହିତ ବାପା ରାଜେନ୍ଦ୍ର ଢୋଲକିଆଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବେ ବୋଲି କହିଛନ୍ତି। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସୁଛନ୍ତି। ଖରିଆରରେ ଏକ ବିରାଟ ମିଶ୍ରଣ ପର୍ବ ହେବ। ଏଥିରେ ପାଖାପାଖି 2000 ଲୋକ ବିଜେପିରେ ସାମିଲ ହେବେ ବୋଲି ଜୟ ଢୋଲକିଆ କହିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ପୀତବାସ ଜଣେ ଆଇନଜୀବୀଙ୍କ ସହିତ ଜଣେ ଦକ୍ଷ ରାଜନୀତିଜ୍ଞ ଥିଲେ। ସହରର ବିକାଶ ପାଇଁ ଲଢ଼େଇ କରୁଥିଲେ, ଜଣେ ଲଢ଼ୁଆ ବ୍ୟକ୍ତିବିଶେଷ ଥିଲେ। ତାଙ୍କୁ କିଏ କାହିଁକି ହତ୍ୟା କରିଛି ତାର ପୋଲିସ ତଦନ୍ତ କରୁଛି। ନବଦାସ ହତ୍ୟା ଭଳି ପୀତବାସ ହତ୍ୟା ଘଟଣା ଦବିଯିବ ନାହିଁ। ଅପରାଧୀ ଯେତେ ପ୍ରଭାବଶାଳୀ ହୋଇଥିଲେ ମଧ୍ୟ ତାଙ୍କୁ ପୋଲିସ ନିଶ୍ଚିନ୍ତ ଗିରଫ କରିବ। ବିଜେପି ସରକାରରେ କୌଣସି ହତ୍ୟାକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଜନ୍ମଦିନରେ ପଦଯାତ୍ରାକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର 16ରେ ଭୁବନେଶ୍ୱରର ଗଙ୍ଗନଗରର 52 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା କରିବେ ନବୀନ। ଏ ଅବସରରେ ଦଳର କର୍ମୀମାନେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ଏନେଇ ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏଥିସହିତ ମିଷ୍ଟାନ୍ନ ବଣ୍ଟନ କରିବେ ନବୀନ। ଦିଲ୍ଲୀରୁ ଫେରିବା ପରେ ପ୍ରଥମ ଥର ପାଇଁ ଲୋକଙ୍କ ପାଖକୁ ଯିବେ ବିଜେଡି ସୁପ୍ରିମୋ। ଏହାକୁ ନେଇ ଦଳୀୟ ମହଲରେ ଦେଖାଦେଇଛି ବେଶ୍ ଉତ୍ସାହ। ନୂଆପଡ଼ା ପାଇଁ ବିଜେପିର ବିଜୟ ପ୍ଲାନ୍। ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାରାଥନ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ସେହିପରି ବିଜେପିର ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କୁ ମଧ୍ୟ ନୂଆପଡ଼ାରେ ବଡ଼ ଦାୟିତ୍ୱ ବଣ୍ଟନ କରାଯାଇଛି। ସୂଚନା ମିଳିଛି, ନୂଆପଡ଼ାରେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବେ 10 ମନ୍ତ୍ରୀ ଓ 50 ବିଧାୟକ ଓ ସାଂସଦ। ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ 10ରୁ 12 ବିଧାୟକ କାର୍ଯ୍ୟ କରିବେ। ପଞ୍ଚାୟତୱାରୀ କ୍ୟାମ୍ପେନ୍ ଦାୟିତ୍ୱ ନେବେ ବିଧାୟକ ଏବଂ ପୂର୍ବତନ ବିଧାୟକ। ପୂର୍ବତନ ବିଧାୟକ ନାଉରୀ ନାୟକ କହିଛନ୍ତି, କାହାକୁ କେଉଁ ଦାୟିତ୍ୱ ଦିଆଯିବ ତାର ତାଲିକା ପ୍ରସ୍ତୁତ କରାଯାଇଛି। ମନ୍ତ୍ରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଲୋକେ ବିକାଶ ସହିତ ଅଛନ୍ତି। ଚଳିତ ଉପନିର୍ବାଚନରେ ବିଜେପି ଜିତିବ ବୋଲି ନାଉରୀ କହିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜୟ ପାଇଁ ବିଜେଡି ଲାଗି ପଡ଼ିଛି। ନୂଆପଡ଼ାରେ ଡେରା ପକାଇଲେଣି ଦଳର ଅଧିକାଂଶ ହେଭିୱେଟ୍ ନେତା। ବିଶେଷ କରି ପଶ୍ଚିମ ଓଡ଼ିଶାର ବିଜେଡି ନେତା ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ବର୍ଷା ସିଂ ବରିହା ପ୍ରମୁଖ ନୂଆପଡ଼ାରେ ପହଞ୍ଚି ପ୍ରସ୍ତୁତି ବୈଠକ କରିଛନ୍ତି। ସେମାନଙ୍କ ସାଙ୍ଗରେ ଉପକୂଳରୁ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲା ବିଜେଡି ସଭାପତି ଅବନୀ ମୋହନ ଯୋଶୀ ପ୍ରମୁଖ ସାମିଲ ହୋଇଛନ୍ତି। ଖରିଆର ରୋଡର ଏକ ହୋଟେଲରେ ଆୟୋଜିତ ନିର୍ବାଚନୀ ପ୍ରସ୍ତୁତି ବୈଠକରେ ସବୁ ନେତା ଯୋଗଦେଇ ଜୟ ଢୋଲକିଆଙ୍କ ଉପରେ ବର୍ଷିଛନ୍ତି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ବିଜୁ ଜନତା ଦଳର ବିଶ୍ୱାସଘାତକ କରିଛନ୍ତି। ଏଥିପାଇଁ ନୂଆପଡ଼ାର ଭୋଟର ଜୟ ଢୋଲକିଆଙ୍କୁ କେବେ ବି କ୍ଷମା କରିବେ ନାହିଁ ବୋଲି କହିଛନ୍ତି। ଭୋଟ ଜରିଆରେ ଏହାର ଜବାବ ଦେବେ ବୋଲି ଦଳୀୟ ନେତାମାନେ କହିଛନ୍ତି। ବିଜେଡି କାହାକୁ ନୂଆପଡ଼ା ପ୍ରାର୍ଥୀ କରିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବିଜେଡି ନେତାମାନେ କହିଛନ୍ତି ଯେ ସେମାନେ ଗ୍ରାଉଣ୍ଡ ରିପୋର୍ଟ ସୁପ୍ରିମୋଙ୍କୁ ପ୍ରଦାନ କରିସାରିଛନ୍ତି। ଖୁବ୍ ଶୀଘ୍ର ଦଳ ସଭାପତି ପ୍ରାର୍ଥୀଙ୍କର ନାଁ ଘୋଷଣା କରିବେ। ସେପଟେ କଂଗ୍ରେସ ପକ୍ଷରୁ କ୍ୟାମ୍ପେନ୍ ଜୋରଦାର ହୋଇଛି। ନୂଆପଡ଼ା ଖୁଣ୍ଟିଆ ଭବନରେ ସୋମବାର ଏକ ମିଶ୍ରଣ ପର୍ବ ଆୟୋଜନ କରିଥିଲା ଜିଲ୍ଲା କଂଗ୍ରେସ। ପିସି ସଭାପତି ଭକ୍ତଚରଣ ଦାସଙ୍କ ସହିତ ରାଜଗାଙ୍ଗପୁର ବିଧାୟକ ରାଜେନ୍ଦ୍ର ଏକ୍କା ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ନୂଆପଡ଼ା ସଦର ଏନ୍ଏସି 3 ନମ୍ବର, 9 ନମ୍ବର, 10 ନମ୍ବର ୱାର୍ଡର ଶତାଧିକ ଯୁବକ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ମିଶିଥିଲେ। ଏହି ଅବସରରେ ଭକ୍ତ ଦାସ କହିଛନ୍ତି ଯେ ଏଥର ନୂଆପଡ଼ାରେ ବିଜେପି ଓ ବିଜେଡି ଧୂଳି ଚାଟିବେ। ଘାସିରାମ ମାଝୀଙ୍କ ସହିତ ନୂଆପଡ଼ାବାସୀ ରହିଛନ୍ତି। ସେମାନେ ଜାଣିସାରିଲେଣି ମାଟି ପାଇଁ କିଏ କାମ କରିବ। ଘାସିରାମ କହିଛନ୍ତି, ଅଳ୍ପ ଦିନରେ 10,000 ଯୁବକ କଂଗ୍ରେସରେ ସାମିଲ ହେବେ ଏବଂ ଏଠାରେ କଂଗ୍ରେସ ଦଳର ନିଶ୍ଚୟ ବିଜୟ ହେବ ବୋଲି ଘାସିରାମ କହିଛନ୍ତି। ପୁରୀରେ ହବିଶାଳୀ ଶିବିର ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଜାତୀୟ ଶିକ୍ଷାନୀତି ସମ୍ପର୍କିତ ଏକ ଆଲୋଚନା ଚକ୍ରରେ ଯୋଗଦେବା ପରେ ହବିଶାଳୀ ଶିବିରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ବୃନ୍ଦାବତୀ ନିବାସ ହବିଶାଳୀ ଶିବିରକୁ ଯାଇ ସେଠାରେ ହବିଶାଳୀଙ୍କ ସହିତ ଭାବ ବିନିମୟ କରିଥିଲେ। ଏହାପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରିଥିଲେ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020 ହେଉଛି ଏକବିଂଶ ଶତାବ୍ଦୀର ପ୍ରଥମ ଶିକ୍ଷାନୀତି। ଆମ ଦେଶର ବିକାଶମୂଳକ ଆବଶ୍ୟକତାକୁ ସମାଧାନ କରିବାରେ ଏହି ନୀତି ଲକ୍ଷ୍ୟ ରଖିଛି। ଜାତୀୟ ଶିକ୍ଷାନୀତି ପ୍ରତ୍ୟେକ ବ୍ୟକ୍ତିର ସୃଜନଶୀଳ ସାମର୍ଥ୍ୟର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଉଛି। ଯୁବବର୍ଗଙ୍କୁ ଭାରତୀୟ ଜ୍ଞାନ ପରମ୍ପରା, ସଂସ୍କୃତି ଓ ଗୌରବମୟ ଇତିହାସ ସହିତ ପରିଚିତ କରାଇବା ଉପରେ ମଧ୍ୟ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ପ୍ରଶ୍ନ ଉଠାଇଲା ବିଜେଡି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରେସମିଟ୍ କରି କହିଛନ୍ତି, ସରକାର ରତ୍ନଭଣ୍ଡାର ଚାବି କାଟିଲେ ରତ୍ନଗୁଡ଼ିକ ଅନ୍ୟତ୍ର ସ୍ଥାନାନ୍ତରିତ କଲେ, ହେଲେ ଗଣତି ମଣତି କଲେ ନାହିଁ। ପୁଣି ରତ୍ନଭଣ୍ଡାର ରତ୍ନ ରଖିଲେ। ଏବେ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି, ରତ୍ନଭଣ୍ଡାର ରତ୍ନକୁ ହରିଲୁଟ୍ କରିଛନ୍ତି। ରତ୍ନଭଣ୍ଡାର ରତ୍ନ ଠିକ୍ ଅଛି କି ନାହିଁ ତା ସର୍ବସମ୍ମୁଖରେ ସରକାର ଗଣତି ମଣତି କରନ୍ତୁ। ନିର୍ବାଚନରେ ରତ୍ନଭଣ୍ଡାରକୁ ପ୍ରସଙ୍ଗ କଲେ, ଲୋକମାନଙ୍କୁ ଭୋକୁଆ ବନାଇ ନିର୍ବାଚନ ଜିତିଲେ, ହେଲେ ଦେଢ଼ ବର୍ଷ ବିତିଗଲା, ଅଳଙ୍କାର କାହିଁକି ଗଣତି ମଣତି ହେଲା ନାହିଁ ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ଏଥିସହିତ ଅଳଙ୍କାର ଗଣତି ମଣତି ନେଇ ଦଳ ଦାବି କରିଛି। ଓଡ଼ିଶାରେ ହେବ ବୃହତ ଆଲୁମିନିୟମ ପ୍ରକଳ୍ପ। ବୃହତ ଆଲୁମିନିୟମ ପ୍ରକଳ୍ପ ସ୍ଥାପନ ପାଇଁ ଆଗ୍ରହ ପ୍ରକାଶ କରିଛି ବେଦାନ୍ତ। 20 ବିଲିୟନ ଡଲାର ଅର୍ଥାତ୍ 1,60,000 କୋଟି ଟଙ୍କାର ପ୍ରକଳ୍ପ ପ୍ରତିଷ୍ଠା ନେଇ ଆଗ୍ରହୀ ବେଦାନ୍ତ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। 3.5 ବର୍ଷରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖିଥିବା ଚିଠିରେ ଉଲ୍ଲେଖ। ଦୀପାବଳି ପୂର୍ବରୁ ଏକ ଟିମ୍ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବେଦାନ୍ତ ମୁଖ୍ୟ। ପଶ୍ଚିମବଙ୍ଗର ଦୁର୍ଗାପୁର ଗଣଦୁଷ୍କର୍ମ ଅଭିଯୋଗ ମାମଲା ପୀଡ଼ିତା ଡାକ୍ତରୀ ଛାତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋନ୍ ଯୋଗେ କଥା ହୋଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସିଏମ୍। ଚିକିତ୍ସା ଠିକ୍ ଚାଲିଛି କି ନାହିଁ ପୀଡ଼ିତାଙ୍କୁ ପଚାରି ବୁଝିଛନ୍ତି ମୋହନ। ଏଥିସହିତ ଧୈର୍ଯ୍ୟ ରଖିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତୁମ ସହିତ ସରକାର ଅଛନ୍ତି, ଅସୀମ ସାହସର ସହିତ ରୁହ, ଦୋଷୀଙ୍କୁ ଦଣ୍ଡିତ କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଓଡ଼ିଶା ସରକାର। ତୁମେ କିଭଳି ସୁରକ୍ଷାର ସହିତ ପାଠ ପଢ଼ିବ ସେ ବ୍ୟବସ୍ଥା କରୁଛନ୍ତି ସରକାର। ଧୈର୍ଯ୍ୟ ରଖ, ନ୍ୟାୟ ଦେବା ଲାଗି ଉଦ୍ୟମ ଜାରି ରହିବ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତା ଛାତ୍ରୀ, ତାଙ୍କର ମା ଓ ମହିଳା କମିଶନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ପୀଡ଼ିତା ଡାକ୍ତରୀ ଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଫୋନ୍ ଯୋଗେ କଥା ହୋଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମନମୋହନ। ପଶ୍ଚିମବଙ୍ଗରେ ଘଟିଥିବା ହୃଦୟ ବିଦାରକ ଘଟଣା ଆମ ରାଜ୍ୟ ସମେତ ସମଗ୍ର ଦେଶକୁ ଆଘାତ ଦେଇଛି। ଏ ଜଘନ୍ୟ ଅପରାଧର ପୀଡ଼ିତା ଜଣେ ଓଡ଼ିଆ ଝିଅ ହୋଇଥିବାରୁ ଏହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ସେ କହିଛନ୍ତି। ପୀଡ଼ିତାଙ୍କ ପରିବାର ସହିତ ଫୋନ୍ ମାଧ୍ୟମରେ କଥା ହୋଇ ସେମାନଙ୍କୁ କଠିନ ସମୟରେ ଆଶ୍ୱାସନା ଦେବା ସହିତ ଓଡ଼ିଶା ସରକାର ସେମାନଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି ମନମୋହନ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ଦୁର୍ଗାପୁରରେ ପୀଡ଼ିତା ଛାତ୍ରୀ ଏବଂ ପରିବାରକୁ ଭେଟିବା ପରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କର ପ୍ରତିକ୍ରିୟା। କହିଲେ, ଘଟଣା ପରେ ଝିଅ ଓ ପରିବାରର ମାନସିକ ସ୍ଥିତି ଭଲ ନାହିଁ। ଯେମିତି ଚିକିତ୍ସା ଯୋଗାଇବା କଥା ସେମିତି ଯୋଗାଇ ଦିଆଯାଇ ନାହିଁ। ଆମେ ଭଲ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛୁ। ପୀଡ଼ିତାଙ୍କର କାଉନସେଲିଂ ଆହୁରି ଭଲ କରିବା ପାଇଁ କହିଛୁ। ମାମଲା ଫାଷ୍ଟଟ୍ରାକ୍ କୋର୍ଟକୁ ନେବାକୁ କଥା ହୋଇଛୁ। କିପରି ଶୀଘ୍ର ଦଣ୍ଡ ଦିଆଯିବ ସେ ନେଇ ପୋଲିସ ସହିତ କଥା ହୋଇଛୁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପୀଡ଼ିତା ଓ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ପଶ୍ଚିମବଙ୍ଗ ପ୍ରଶାସନ ସରକାର ଘଟଣାକୁ ଗୁରୁତ୍ୱ ଦେଉନଥିବା କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ପଶ୍ଚିମବଙ୍ଗ, ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ରାଜ୍ୟପାଳ ରଖିଛନ୍ତି ମନ୍ତବ୍ୟ। ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ରାଜ୍ୟପାଳ କହିଛନ୍ତି, ଏ ଘଟଣାରେ ତୁରନ୍ତ ଆକ୍ସନ ନିଆଯାଉ। ପଶ୍ଚିମବଙ୍ଗ ଜାଗରଣ ପାଇଁ ପରିଚିତ ଥିଲା କହିଲେ ରାଜ୍ୟପାଳ। ଏବେ ମହିଳାଙ୍କର ସୁରକ୍ଷା ପାଇଁ ଜନଜାଗରଣର ସମୟ ଆସିଛି। ଦୁର୍ଗାପୁର ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପଶ୍ଚିମବଙ୍ଗ ପୋଲିସର ନିଷ୍କ୍ରିୟତାର ଖୁଲାସା କରିଛନ୍ତି ଜାତୀୟ ମହିଳା କମିଶନ। କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଯେ ଏହି ସମ୍ବେଦନଶୀଳ ଘଟଣାରେ ରାଜ୍ୟରେ ଆଇନ ଶୃଙ୍ଖଳା ଯେତେ ବିପର୍ଯ୍ୟସ୍ତ ତାହା ପଦାରେ ପଡ଼ିଛି। ଏଥିସହିତ ପୋଲିସ କାର୍ଯ୍ୟାନୁଷ୍ଠାନରେ ଅବହେଳା କରାଯାଇଥିବା ଜଣାପଡ଼ିଛି। ଏ ଘଟଣାରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କମିଶନ ଦାବି କରିଛନ୍ତି। ଅପରାଧ ନିୟନ୍ତ୍ରଣ କରିବାରେ ରାଜ୍ୟର ତଦନ୍ତକାରୀ ସଂସ୍ଥା ବିଫଳ ହୋଇଥିବା କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଅପରାଧ ସ୍ଥଳରେ ସର୍ଚ୍ଚ ତଦନ୍ତ, ଫରେନ୍ସିକ୍ ପରୀକ୍ଷା ଭଳି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହୋଇଛି। ନ୍ୟାୟ ବିଳମ୍ବିତ ହୋଇପାରେ, କିନ୍ତୁ ବିଳମ୍ବିତ ନ। ଜାତୀୟ ମହିଳା କମିଶନ କହିଛନ୍ତି ଯେ କେଉଁଭଳି ଭାବରେ ରିପୋର୍ଟରେ ଯାହା ସବୁ ଉଲ୍ଲେଖ କରାଯାଇଛି ସେଥିରେ ବିଳମ୍ବ ନ କରାଯାଉ। ଖୁବ୍ ଶୀଘ୍ର ଜାତୀୟ ମହିଳା କମିଶନ ତାଙ୍କର ରିପୋର୍ଟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହସ୍ତାନ୍ତର କରିବେ। ଐତିହାସିକ ଗାଜା ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଜିପ୍ଟ ରାଜଧାନୀ କାଇରୋରେ ସ୍ୱାକ୍ଷରିତ ହେଲା ଏହି ଐତିହାସିକ ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ବେଳେ ବିଶ୍ୱର ପ୍ରମୁଖ ନେତା ଉପସ୍ଥିତ ରହିଥିଲେ। ହମାସ 20 ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରିଥିଲା। ଦୀର୍ଘ 2 ବର୍ଷ ପରେ ପଣବନ୍ଦୀ ମୁକ୍ତ ହୋଇଛନ୍ତି। ସେହିପରି ଚୁକ୍ତି ଅନୁସାରେ ଇସ୍ରାଏଲ ବି ଆଜୀବନ ବନ୍ଦୀ ସଜା କାଟୁଥିବା 250 ପାଲେଷ୍ଟିନୀୟ ବନ୍ଦୀ, 2500 ଅଟକ ଗାଜା ନାଗରିକଙ୍କୁ ମୁକ୍ତ କରିଛି। ଚୁକ୍ତି ସ୍ୱାକ୍ଷରିତ ବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର, ଜର୍ମାନୀ ଚାନ୍ସେଲର, କାନାଡା ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଥିଲେ। ଇସ୍ରାଏଲ ଆକ୍ରମଣରେ 67,000 ଗାଜା ଲୋକଙ୍କର ଜୀବନ ଯାଇଛି। ଧ୍ୱଂସସ୍ତୂପରେ ପାଲଟି ଯାଇଛି ଗାଜା ସହର। ସେହିପରି ଇସ୍ରାଏଲ ନାଗରିକ ବି ପ୍ରାଣ ହରାଇଛନ୍ତି।